ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଡମ୍ପିଂ ୟାର୍ଡ ନିକଟରେ ଆଜି ସକାଳେ ଦୁଇ ଜଣ କାର୍ଯ୍ୟରତ ମହିଳା କର୍ମୀ ଏକ କଲରା ପତରିଆ ବାଘ ଦେଖି ଭୟରେ ଚିଲେଇଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ଜାଲ ଏବଂ ପିଞ୍ଜରା ବିଛାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ବନ ବିଭାଗ କିଛି ପାଦ ଚିହ୍ନଟ କରି ତଦନ୍ତ ଆରମ୍ଭ କରିଛି ଏବଂ ବାଘକୁ ଧରିବାକୁ ପ୍ରୟାସ ଜାରି ରଖିଛି। ଭୁବନେଶ୍ୱର ଏୟାରପୋର୍ଟ ସ୍ଥାନଟି ସମ୍ବେଦନଶୀଳ ଜାଗା ହୋଇଥିବାରୁ ଚିନ୍ତାରେ ବିଭାଗ ଓ ଯାତ୍ରୀ। ସନ୍ଧ୍ୟା ସୁଦ୍ଧା ବାଘର କୌଣସି ସୁରାକ ମିଳିପାରିନାହିଁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆପଣମାନେ ବର୍ତ୍ତମାନ ଜଗିଛନ୍ତି ଏଠି। ଦେଖନ୍ତୁ, ସେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଯୋଉ ଟିମ୍ ଅଛନ୍ତି, ପୁରା ଟିମ୍ ଭିତରେ ଅଛନ୍ତି।
ଆଜ୍ଞା, ଆଇଡେଣ୍ଟିଫାଇ କରାଗଲାଣି ଅବଜେକ୍ଟ? ହଁ।
ରହିଛନ୍ତି କର୍ମଚାରୀମାନେ ରହିଛନ୍ତି।
ଏ ପଦ ଚିହ୍ନ ଆଇଡେଣ୍ଟିଫାଇ କରାହେଇଛି, ସେଇଟା କ'ଣ ବୋଲି ଭାବୁଛନ୍ତି ଆପଣ?
ରେଞ୍ଜର ବର୍ତ୍ତମାନ ଜଙ୍ଗଲ ଭିତରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ରେଞ୍ଜର କୋଉ ପଏଣ୍ଟରେ ଅଛନ୍ତି
ନା, ମୁଁ କହିପାରିବିନି।
ନାଇଁ,
ସେଟା ମୁଁ ଦେଖିନି ଏପର୍ଯ୍ୟନ୍ତ, ମୁଁ କହିପାରିବିନି।
ତାକୁ ବର୍ତ୍ତମାନ ଦେଖିବାକୁ ପଡିବ। ବିଭିନ୍ନ ଜାଗାରେ ଜନ୍ତା ପକା ଚାଲିଛି।
ଆପଣ ଡ୍ୟୁଟି ଲାଗିଛି?
ବର୍ତ୍ତମାନ ରେଞ୍ଜର ଭିତରେ ଅଛନ୍ତି ଆଉ ଆମେ ମଧ୍ୟ ଭିତରକୁ ଯିବା ପାଇଁ
ଆଚ୍ଛା।
ସେଟା ସେ ଉପର ଅଫିସର ଏଟା କହିପାରିବେ।
ଉଦ୍ୟମ କରୁଛୁ।
ଆଚ୍ଛା, ଠିକ୍।